ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ 11ଟା ବାଜିଗଲାଣି। ଆମର ପଖାଳ ଖାଇବା ସରିଯାଇଛି। ଆପଣମାନେ ଜାଣିଛନ୍ତି, ମୋର ପଖାଳ ମୋର ପ୍ରିୟ। ପଖାଳ ଖାଇବା ମୋର ସରିଯାଇଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆଜି ଖରାବେଳ ରୋଷେଇ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, କ'ଣ ଖରା ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଖରାବେଳେ ରୋଷେଇ ପଣସ କଠା ତରକାରୀ ହେବ, ଡାଲି ହେବ, ତା ସହିତ ଦହି ବାଇଗଣ ହେବ। ବର୍ତ୍ତମାନ ଆଗେ ଆଳୁ ଭଜା ଚାଲିଛି, ତାପରେ ପଣସ କଠା ଅଳ୍ପ ସିଝା ଯାଇଛି। ବର୍ତ୍ତମାନ ପଣସ କଠା ଭଜା ଚାଲିଛି। ତାପରେ ବାଇଗଣ ଭଜା ହୋଇଯାଇଛି ଦହି ବାଇଗଣ ପାଇଁ।
ये सब चीजें होती हैं।
ଏଇ
ऐसा होता है कि अगर बॉडी का पोस्चर सही ना हो तो मैंने ऐसे ऐसे लोगों को देखा हुआ है जिनके की कमर में भी दिक्कत आई है और आपको जो है।
କୁଆଡ଼େ ଗଲ? ଦୁଇ ଭାଇଙ୍କର ଏକା ଡ୍ରେସ୍। ଟିଭି ଦେଖା ଚାଲିଛି। ବର୍ତ୍ତମାନ ଟାଇମ୍ ଆସିକି 4:30 ବାଜିଗଲାଣି। ଆମର ଖରାବେଳ ଖାଇବା ଆଜି ଡାଲି, ପଣସ କଠା ତରକାରୀ, ଦହି ବାଇଗଣ ଖିଆ ହେଇଥିଲା। ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି ଲୁଗା ତୋଳିବା ଲାଗି। ଆଉ ଭାଇର ଛୁଆ 2 ଜଣ ସେ ଖେଳୁଛନ୍ତି ତଳେ। ମୁଁ ଛାତ ଉପରକୁ ପଳେଇ ଆସିଛି ତୋଳିବା ଲାଗି। ବର୍ତ୍ତମାନ ଏବେ ଟିକେ ବର୍ଷା ପାଗ ଭଳିଆ ଟିକେ ଲାଗୁଛି। ପବନ ଟିକେ ଟିକେ ଦେଉଛି, ଯେମିତି ବର୍ଷା ହେବ ସେମିତି ଲାଗୁଛି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଏବେ ଛାତ ଉପରୁ ସବୁ ଲୁଗା ତୋଳା ତୋଳି କରିକି ମୋର ଏବେ ନେବି। ଏ ଚାଲାକ ଅଛି ବହୁତ।
ଠିକ ଆକୁ ଦବୁ।
ଦେଖିଲା, ନନା ସାଇକେଲ ରଖିଦେଇଗଲା, ମୁଁ ସାଇକେଲ ଯାଉଛି ଗଡ଼େଇ।
ସେ ସିଆଡୁ ଉପରୁ କାଇଁ ଉଠୁଛି?
ନା, ସେ ଯା ବୁଲି ପାରୁନି।
ବୁଲା ଧନ, ସେଇଠି ବୁଲି ଯାଇଛି।
ଦିଅ ଗଲୁ ଖାଇବା କୁରକୁରି ଦିଅ, କୁରକୁରି ଖାଇବା। ଆଉ ଦିଅ କୁରକୁରି। ଆରେ ମତେ ଦିଅ, ତୁମେ ଖାଉଛ କ'ଣ? ମତେ ଦିଅ, ମତେ ଦିଅ ଖାଇବା ଲାଗି। ହଁ, ମତେ ଦିଅ। ଆଉ ନାହିଁ କି? ଆଉ ଅଛି ନା କୁରକୁରି? ଆଉ ଅଛି ନା? ମତେ ଟିକେ ଦିଅ। ଆଉ ନାହିଁ? ଓହୋ, ସୁନା ପିଲା, ଆଉ ଦିଅ ଟିକେ।